ଶାଶୁଙ୍କ ଟାଇଟ୍ ବଡି ଦେଖି ମାଡି ବସିଲା ରସିକିଆ ଜ୍ୱାଇଁ। ନାହିଁ ନାହିଁ କରୁଥିଲା ସ୍ତ୍ରୀ, ହେଲେ ଝିଅକୁ ଛାଡି ମା ସହ ଶୋଇଲା ସ୍ୱାମୀ। ଶାଶୁଙ୍କୁ ବାହା ହେଲେ ଜ୍ୱାଇଁ, ଆଶୀର୍ବାଦ କରିବାକୁ କଲେ ଅନୁରୋଧ। 4 ବର୍ଷ ହେଲା ଚାଲିଥିଲା ଅନୈତିକ ସମ୍ପର୍କ, ଏବେ ମିଳିଗଲା ଲାଇସେନ୍ସ। ହଁ ଦର୍ଶକ ବନ୍ଧୁ, ଶାଶୁ ମାଙ୍କ ଟାଇଟ୍ ବଡି ଦେଖି ମାଡି ବସିଲା ରସିକିଆ ଜ୍ୱାଇଁ। ଆଉ ଜ୍ୱାଇଁର ଚଉଡ଼ା କାନ୍ଧ ଶାଶୁକୁ ଲାଗିଲା ସ୍ୱର୍ଗ ସୁଖ। ତେଣୁ ଲୁଚି ଲୁଚି ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ଶାଶୁକୁ ଜ୍ୱାଇଁ ବିବାହ କରିଛନ୍ତି। ଦୀର୍ଘ 4 ବର୍ଷ ହେଲା ଶାଶୁ ଓ ଜ୍ୱାଇଁଙ୍କ ମଧ୍ୟରେ ରହିଥିଲା ଅନୈତିକ ସମ୍ପର୍କ। ନିଜ ଝିଅର ସ୍ୱାମୀଙ୍କ ସହ ମହିଳା ଜଣକ ରଖିଥିଲେ ରୋମାଣ୍ଟିକ ସମ୍ପର୍କ। ଏବେ ଏହି ଅନୈତିକ ସମ୍ପର୍କରୁ ଉଭୟ ମିଳିତ ଭାବେ ବାହାଘରର ରୂପ ଦେଇଛନ୍ତି। କୋର୍ଟରେ ପରସ୍ପରକୁ ଫୁଲମାଳ ପିନ୍ଧାଇ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶାଶୁ ଜ୍ୱାଇଁ, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁ ମା ନିଜ ଝିଅର ଘରକୁ ଏଭଳି ଭାଙ୍ଗି ଦେଇପାରେ, ସେ ମା ବୋଲି କହିବାର ମଧ୍ୟ ଯୋଗ୍ୟ ନୁହେଁ। ତେଣୁ ଏମିତି ମାକୁ ମାରିଦେବାକୁ ଲୋକେ ଦାବି କରିଛନ୍ତି। ଉତ୍ତରପ୍ରଦେଶ କାନପୁର ଦେହାତ ଜିଲ୍ଲାର ଆକବରପୁରରେ ଏହି ଘଟଣା ଘଟିଛି। ଏପରି ଗୋଟିଏ ଅସମ୍ଭବ ଲାଗୁଥିବା ବାହାଘର ସମସ୍ତଙ୍କୁ ଚକିତ କରିଛି। ହେଲେ ଶାଶୁ ଓ ଜ୍ୱାଇଁ ପରସ୍ପରକୁ ବାହା ହୋଇ ବେଶ ଖୁସି ହୋଇଯାଇଛନ୍ତି। ଆଉ ସେମାନେ ବାହାଘର ବେଳେ ହସି ହସି ଫଟୋ ପାଇଁ ପୋଜ୍ ମଧ୍ୟ ଦେଇଛନ୍ତି। ଆଉ କୋର୍ଟରେ ସେମାନେ ବାହା ହୋଇଥିବା ଭିଡିଓକୁ ମଧ୍ୟ ନିଜେ ରେକର୍ଡ କରିଛନ୍ତି। ରିପୋର୍ଟ ଅନୁସାରେ ପରିବାର ଲୋକଙ୍କ ଅଜାଣତରେ ଶାଶୁ ଓ ଜ୍ୱାଇଁଙ୍କ ମଧ୍ୟରେ ରୋମାଣ୍ଟିକ ସମ୍ପର୍କ ଆରମ୍ଭ ହୋଇଥିଲା। ବ୍ୟକ୍ତି ଜଣକ ଝିଅର ସ୍ୱାମୀ ହୋଇଥିଲେ ମଧ୍ୟ ତାଙ୍କ ସହ ଅବୈଧ ସମ୍ପର୍କ ରଖିବାକୁ ମହିଳା ଜଣକ ପଛାଇ ନଥିଲେ। ବ୍ୟକ୍ତି ଜଣକ ନିଜ ପତ୍ନୀଙ୍କ ମାଙ୍କ ସହ 4 ବର୍ଷ ହେଲା ଅନୈତିକ ସମ୍ପର୍କରେ ରହିଥିଲେ। 4 ବର୍ଷ ହେଲା ପରସ୍ପର ସମ୍ପର୍କରେ ରହିବା ପରେ ଉଭୟ ଏହାକୁ ବାହାଘରର ରୂପ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସମସ୍ତଙ୍କ ଅଜାଣତରେ ସେମାନେ ଘରୁ ଫେରାର ହୋଇଯାଇଥିଲେ। ଏହାପରେ କୋର୍ଟରେ ପହଞ୍ଚି ସେମାନେ ବିବାହ କରିଛନ୍ତି। ବାହାଘର ପରେ ଏହି ଦମ୍ପତି ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ମଧ୍ୟ ଜାରି କରିଛନ୍ତି। ଆଉ ବାହାଘର ଉଭୟଙ୍କ ସହମତିରେ ହୋଇଥିବା ସେମାନେ ସୂଚନା ଦେଇଛନ୍ତି। ଭିଡିଓରେ ବ୍ୟକ୍ତି ଓ ତାଙ୍କ ଶାଶୁ ଲୋକମାନଙ୍କୁ ସେମାନଙ୍କ ସମ୍ପର୍କକୁ ଗ୍ରହଣ କରି ଆଶୀର୍ବାଦ ଦେବାକୁ ନିବେଦନ କରିଛନ୍ତି। ତେବେ ସୋସିଆଲ ମିଡିଆରେ ସେମାନଙ୍କୁ ଏଥିପାଇଁ ବିଭିନ୍ନ ଅପବାଦ ଶୁଣିବାକୁ ମିଳିଛି। ଆଉ ଅନେକ ଲୋକ ଏହି ବାହାଘରକୁ ଘୃଣା କରୁଛନ୍ତି। Bureau report, G7 Odia.